ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଏପ୍ରିଲ 6 ତାରିଖ, 2025, ରବିବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଉ କିଛି ଘଣ୍ଟା ପରେ କାଳବୈଶାଖୀ, 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ସୂଚନା ଅନୁସାରେ ପ୍ରବଳ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ରାଜ୍ୟବାସୀଙ୍କୁ ମିଳିଛି ଆଶ୍ୱସ୍ତି। ତେବେ ଆଜି ମଧ୍ୟ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ ଆଜି ବର୍ଷା ହେବ। ଏ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଆସନ୍ତା 10 ତାରିଖ ଯାଏ ରାଜ୍ୟକୁ ହାଲୁକା ବର୍ଷାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁଣି ଓଡ଼ିଶାକୁ ଫେରିବ ଭୟଙ୍କର ଲକଡାଉନ, ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ କରୋନାର ଭୟଙ୍କର ପ୍ରକୋପ ପରେ ଏବେ ପୁଣି ଏଥରେ ମାଡ଼ି ଆସିଲାଣି ଓମିକ୍ରନ୍। ବର୍ତ୍ତମାନ ଆସୁଛି ସବୁଠାରୁ ବଡ଼ ଖବର। WHO କରିଦେଇଛି ସମସ୍ତଙ୍କୁ ସତର୍କ। କହିଛି, ଜାନୁଆରୀ ମାସରେ ଓମିକ୍ରନ୍ ନିଜର ପିକ୍ ନେବ ଆରମ୍ଭ, ସାରା ଭାରତରେ ମାଡ଼ିଯିବ। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ପୁନଃଥର ପାଇଁ ଲକଡାଉନ ଏବଂ ସଟଡାଉନ କରିବାକୁ ପ୍ରସ୍ତୁତ ଆରମ୍ଭ କରିସାରିଲେଣି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ଘୋଷଣା, ସମସ୍ତେ ମିଳିବ ଆୟୁଷ୍ମାନ କାର୍ଡ। ସୂଚନା ଅନୁସାରେ ଆୟୁଷ୍ମାନ ଭାରତ କାର୍ଡ ନେଇ ବଡ଼ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଣିକି ପରିବାରର ପ୍ରତି ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ ଭାରତ କାର୍ଡ। ପୂର୍ବରୁ ପରିବାର ପିଛା ଗୋଟିଏ କାର୍ଡ ମିଳୁଥିଲା, ଏବେ ପରିବାରରେ ସମସ୍ତଙ୍କୁ ଏହି କାର୍ଡ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା କରିପାରିବେ ଆୟୁଷ୍ମାନ କାର୍ଡ ହିତାଧିକାରୀ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 500ରୁ କମ୍ 84 ଦିନ ପାଇଁ ଜିଓ, ଏୟାରଟେଲ୍। ସୂଚନା ଅନୁସାରେ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ତିନୋଟି କମ୍ପାନୀ ନିଜ ଉପଭୋକ୍ତାଙ୍କ ପାଇଁ ଅନେକ ସମୟରେ ଶସ୍ତା ପ୍ଲାନ୍ ଆଣିଥାନ୍ତି। ତେବେ 500 ଟଙ୍କାରୁ କମ୍ କେଉଁ ସବୁ ରିଚାର୍ଜ ପ୍ଲାନ୍ ରହିଛି ଓ ଏଥିରେ କି କି ସୁବିଧା ମିଳିବ ଜାଣନ୍ତୁ। ଏୟାରଟେଲ୍ 469 ଟଙ୍କାର ପ୍ଲାନ୍ରେ ଉପଭୋକ୍ତାଙ୍କୁ 84 ଦିନ ପର୍ଯ୍ୟନ୍ତ ସମୟସୀମା ମିଳିବ। ଏଥିରେ ଅସୀମିତ କଲିଂ ସହ 900 SMS ସୁବିଧା ରହିଛି। ମାତ୍ର ଏଥର ଡାଟା ବ୍ୟବହାର କରିପାରିବେ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 2025 ମସିହାରେ 10ଟି ଶ୍ରେଷ୍ଠ ସରକାରୀ ଯୋଜନା। ସୂଚନା ଅନୁସାରେ ସରକାରୀ ପଦକ୍ଷେପ ବ୍ୟକ୍ତିବିଶେଷଙ୍କ ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଯାହା ବ୍ୟକ୍ତିବିଶେଷଙ୍କୁ ପ୍ରଭାବଶାଳୀ ଭାବରେ ଏକ ଦୃଢ଼ ପେନ୍ସନ୍ ଯୋଜନା ସୃଷ୍ଟି କରିବାକୁ ଅନୁମତି ଦେଇଛି। ଏହା ସହିତ ସେମାନେ ପିଲାମାନଙ୍କ ପାଇଁ ଶିକ୍ଷାଗତ ଖର୍ଚ୍ଚକୁ ସମର୍ଥନ କରନ୍ତି ଏବଂ ମୂଲ୍ୟବାନ ଟିକସ ରିହାତି ପ୍ରଦାନ କରନ୍ତି, ଯାହା ସେମାନଙ୍କୁ ଆକର୍ଷଣୀୟ ନିବେଶ ସୁଯୋଗ ପ୍ରଦାନ କରୁଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯେଉଁ ସୂଚନା ମିଳୁଛି, Reliance digital discount days, electronics ଉପରେ 25,000 ଟଙ୍କା ପର୍ଯ୍ୟନ୍ତ ରିହାତି। ସୂଚନା ଅନୁସାରେ ରିଲାଏନ୍ସ ଡିଜିଟାଲ ପୁଣି ଥରେ ନେଇ ଆସିଛି ଡିଜିଟାଲ ଡିସକାଉଣ୍ଟ ଡେଜ୍। ଦେଶର ଏହି ବୃହତ୍ ଇଲେକ୍ଟ୍ରୋନିକ୍ସ ସେଲ୍ ଅବସରରେ ପ୍ରମୁଖ ବ୍ୟାଙ୍କ କାର୍ଡ ଏବଂ ପେପର ଫାଇନାନ୍ସ ଉପରେ 25,000 ଟଙ୍କା ପର୍ଯ୍ୟନ୍ତ ରିହାତି ପାଇବେ ଗ୍ରାହକ। ସମସ୍ତ ଇଲେକ୍ଟ୍ରୋନିକ୍ ଉପରେ ଏହି ଅଫର ଆରମ୍ଭ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରବିବାର ପବିତ୍ର ଶ୍ରୀରାମ ନବମୀ, 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସୂଚନା ଅନୁସାରେ ରବିବାର ପବିତ୍ର ଶ୍ରୀରାମ ନବମୀ। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଶ୍ରୀରାମ ଜନ୍ମ ନୀତି। ଏଥିପାଇଁ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ଦିନ ଶ୍ରୀରାମ ନବମୀ। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀରାମ ଜନ୍ମ ନୀତି ଅନୁଷ୍ଠିତ ହେବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 2 ଦିନ ପ୍ରତିଷ୍ଠା ଦିବସ କରିବ ବିଜେପି। ସୂଚନା ଅନୁସାରେ ପ୍ରତିଷ୍ଠା ଦିବସ ନେଇ ବଡ଼ ଘୋଷଣା କଲା ବିଜେପି। ଏଥର 2 ଦିନ ପ୍ରତିଷ୍ଠା ଦିବସ ପାଳନ କରିବ ବିଜେପି। ଏ ନେଇ ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ପ୍ରତି କାର୍ଯ୍ୟକର୍ତ୍ତା ନିଜ ନିଜ ଘରେ ଦଳୀୟ ପତାକା ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମନମୋହନ। ବୁଥ ସ୍ତରରେ 200 ପ୍ରାଥମିକ ସଦସ୍ୟଙ୍କୁ ନେଇ ଟିଫିନ ବୈଠକ ହେବ। ଏଥିରେ ବରିଷ୍ଠ ନେତାମାନେ ଯୋଗଦେବେ। କାଲିଠୁ ଆମ୍ବେଦକର ଜୟନ୍ତୀ ଯାଏଁ ଜନସମ୍ପର୍କ କାର୍ଯ୍ୟକ୍ରମ ହେବ। କାର୍ଯ୍ୟକର୍ତ୍ତାମାନେ ଘର ଘର ଯାଇ ଜନସମ୍ପର୍କ କରିବେ ବୋଲି କହିଛନ୍ତି ମନମୋହନ ସାମଲ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, କଡ଼ା ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ, ସଡ଼କ ଉପରେ ପାର୍କିଂ କରିପାରିବେ ନାହିଁ ମାଲବାହୀ ଯାନ। ସୂଚନା ଅନୁସାରେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଯାଜପୁର କଲେକ୍ଟର ପି ୱାଇସା ରେଡ୍ଡି ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥର ଏନ୍ଏଚ୍ର ମୁଖ୍ୟ ପରିବହନ ରାସ୍ତାରେ ଅନଧିକୃତ ଭାବରେ ମାଲବାହୀ ଯାନବାହନ ପାର୍କିଂ ନିଷେଧ କରିଛନ୍ତି। ଗୁରୁବାର ଜାରି ହୋଇଥିବା ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ଏନ୍ଏଚ୍ 16, ଏନ୍ଏଚ୍ 53 ଏବଂ ଏନ୍ଏଚ୍ 20ରେ ମୁଖ୍ୟ ପରିବହନ ରାସ୍ତାରେ ବେଆଇନ ଭାବରେ ପାର୍କିଂ କରାଯାଇଥିବା ମାଲବାହୀ ଯାନଗୁଡ଼ିକୁ ଅତ୍ୟାବଶ୍ୟକୀୟ ଯାନବାହନ ଚଳାଚଳରେ ବାଧା ସୃଷ୍ଟି କରୁଛି ଏବଂ ସଡ଼କ ଦୁର୍ଘଟଣା ବିପଦ ସୃଷ୍ଟି କରୁଛି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି। ଶକ୍ତିଶାଳୀ ଭୂକମ୍ପରେ ସକାଳୁ ସକାଳୁ ଦୁଇଥର କମ୍ପିଲା ପୃଥିବୀ। ସୂଚନା ଅନୁସାରେ, ଏକ ଭୟଙ୍କର ଭୂମିକମ୍ପ ଯୋଗୁଁ ପୁଣି ଥରେ ପୃଥିବୀ ଥରି ଉଠିଛି। ନୂଆଦିଲ୍ଲୀର ପ୍ରାୟ 8116 କିଲୋମିଟର ଦୂର ପାପୁଆ ନ୍ୟୁଗିନିରେ ଏକ ବଡ଼ ଭୂମିକମ୍ପ ହୋଇଛି। ଶନିବାର ସକାଳେ ପାପୁଆ ନ୍ୟୁଗିନି ନ୍ୟୁ ବ୍ରିଟେନ ଦ୍ୱୀପର ଉପକୂଳରେ 6.9 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିମ୍ କ୍ରିଏସନ୍।